Hello friends, good evening to all of you. Welcome to Answer Kumar Funda YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫାଇନାଲି ବହୁତ ପିଲାଙ୍କର ଯେଉଁ ଅପେକ୍ଷା ଥିଲା, ଫାଇନାଲି ସମାପ୍ତ ହେବାକୁ ଯାଉଛି। ଡାଇରେକ୍ଟର ଅଫ୍ ଫିସରିଜ୍ ତରଫରୁ ଯେଉଁଟା ଆମର ଆସିଯାଇଛି ଓଡ଼ିଶା ଭୁବନେଶ୍ୱର, ଓକେ, ମାନେ ଓଡ଼ିଶା କଟକ, ଓକେ, ତା ତରଫରୁ ଗୋଟେ ସ୍ପେଶାଲ ଅପଡ଼େଟ୍ଟି ଆସିଛି। ଆଜିକାର ଅପଡ଼େଟ୍ଟି ନା ଯେଉଁ ଆମର ଡିପାର୍ଟମେଣ୍ଟାଲ ଡିଭି ଓରିଏଣ୍ଟେଡ୍ ଆସିଛି। ତ ଏଇ ଯେଉଁ ଅଫିସଟି କେଉଁ ଜାଗାରେ ଅଛି ନା ଏଇଟା କଟକରେ ଅଛି, ହେଲା, ଓଡ଼ିଶା ଡାଇରେକ୍ଟୋରେଟ୍ ଅଫ୍ ଫିସରିଜ୍, ଓକେ, କଟକକୁ ଆପଣଙ୍କୁ ଯିବାକୁ ପଡ଼ିବ। ସବଜେକ୍ଟ କ'ଣ ଅଛି ନା appearance for certificate or document verification and counselling to post JFTA schedule to be held on 16/1 ଆଉ 17/1 ହେଲା। 2 ଦିନ ଧରି ଚାଲିବ, 16 ତାରିଖ ଆଉ 17 ତାରିଖ ଦିନ ଚାଲିବ, 11 AM in the Directorate of Fisheries, Odisha, Cuttack, okay. ତ ଏଠି ଆମର ଦିଆହେଇଛି ଆପଣଙ୍କୁ OSSC ତରଫରୁ ଯାହା ବି ଆମର ଦିଆହେଇଛି। With reference to the subject cited above, I am glad to inform you that your name has been sponsored by, ଏଇଟା OSSC ତରଫରୁ ଯାହା ବି ଆମର ଦିଆହେଇଛି ଆପଣ ଫର୍ the post of ଏଇଟା ଅନୁସାରେ ଫିସରିଜ୍ ଆମର ଯେଉଁ କ୍ୟାମ୍ପସ୍ ଏଠି ମେନସନ୍ ବି କରାହେଇଛି, ହେଲା। Directorate of Fisheries in the campus of Director AHVS ହେଲା ମଙ୍ଗଳାବାଗ, କଟକ, ହେଲା। ଏଇ ଟାଇମ୍ରେ 11ଟା ଏଏମ୍ରେ ଆପଣଙ୍କୁ ଏଠି ଆପଣଙ୍କର ଦୁଇଟା ରହିବ କାମଟି, ହେଲା। କାଉନସିଲିଂ ମଧ୍ୟ ହେବ, ଚଏସ୍ ଲକିଂ, ଯେଉଁଟାକି କେଉଁ ଜାଗାରେ ଆପଣ ଚାହୁଁଛନ୍ତି, ହେଲା। ତ ଏକା ସାଙ୍ଗରେ ଆପଣଙ୍କର ଚଏସ୍ ଲକିଂ ବି ହେଇଯିବ। ଯେମିତି ଆୟୁଷ ଆସିଷ୍ଟାଣ୍ଟ ପିଲାଙ୍କର ସେମିତି କିଛି ହେଇନଥିଲା, ଖାଲି ଡିପାର୍ଟମେଣ୍ଟାଲ ଡିଭି ହେଇଥିଲା। କିନ୍ତୁ ଏଠି ଚଏସ୍ ଲକିଂ ବି ହେବ, ସବୁ ଯାକ ହେବ, ହେଲା, ଗୋଟେ ସାଙ୍ଗରେ ଏକା ସାଙ୍ଗେ। ତ ଏଠି ଆମର ଅରିଜିନାଲ ଡକୁମେଣ୍ଟ ତା ସହିତ ସମସ୍ତଙ୍କୁ ମାନେ କହିବି ତ ୟାର ଗୋଟେ ସେଟ୍ ଜେରକ୍ସ କପି ବି ନେଇକି ଯାଇଥିବେ, କାହିଁକିନା ଆୟୁଷ ଆସିଷ୍ଟାଣ୍ଟ ପିଲାଙ୍କର ବି ସେଇଭଳିଆ ହେଇଥିଲା, ଖାଲି ଅରିଜିନାଲ ମାଗୁଥିଲେ, ବଟ୍ ଗୋଟେ କପି ବ୍ୟାକଅପ୍ ପାଇଁ ନେଇକି ଯାଇଥିବେ ଜେରକ୍ସ କପି, ହେଲା। ନେକ୍ସଟ ଆମର ଯେଉଁ ଆମର ହେଲା ଏଠି କ'ଣ ରହିବ ନା 10th certificate ଦରକାର ହେବ, ସାର୍ଟିଫିକେଟ୍ ମାର୍କସିଟ୍, +2ର ସାର୍ଟିଫିକେଟ୍ ମାର୍କସିଟ୍ ଦରକାର ହେବ, ଯେଉଁଟା ଭୋକେସନାଲ୍ ହଉ, ଯାହା ବି ଇକ୍ୱିଭାଲେଣ୍ଟ ଯାହା ବି ଅଛି, ହେଲା। ଫଟୋ ID proof, ଯେଉଁଟାକି ଯେଉଁଟା ନେମ୍, ଡେଟ୍ ଅଫ୍ ବାର୍ଥ ସବୁ ଓକେ ଅଛି, ସେଇ ପ୍ରୁଫ୍ ଦେବେ। ଭୋଟର ID ହଉ, ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ, ଏନି ୱାନ୍। ତା ସହିତ କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଆରାମରେ ଦେଇପାରିବେ। ଯେଉଁଟା OSSCକୁ ଦେଇଥିଲେ ସେଇଟା ଦେଇଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, ହେଲା। ତାହେଲେ admit card issued by Staff Selection Commission, appear written test and interview. ତ ଆମର ଯେଉଁ ଡିଭି ସମୟରେ ତ ଆପଣଙ୍କୁ ଯେଉଁ ଆଡ଼ମିଟ୍ କାର୍ଡ଼ ଦେଇ ଆସିଥିବ ନା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଡକୁମେଣ୍ଟ ଭେରିଫିକେସନ୍ ହଉ କିମ୍ବା ଏକ୍ଜାମ୍ ଟାଇମ୍ରେ, ତାର ଆପଣ ନେଇକି ଯିବାକୁ ପଡ଼ିବ। ଏଠି ଦିଆହେଇଛି, ହେଲା, ଆଡ଼ମିଟ୍ କାର୍ଡ଼ ଇସ୍ୟୁ ଯେଉଁ କରାହେଇଛି। ନେକ୍ସଟ ୱାନ୍ is ଆମର ସାର୍ଟିଫିକେଟ୍ ଫର୍ ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ତାଙ୍କର ଦରକାର ହେବ। ତା ସହିତ ଆମର two number of self attested photo size photograph, ହେଲା। ଦୁଇଟା ଆମର ହେଲା ସେଲ୍ଫ ଆଟେଷ୍ଟେଡ୍, ଯେଉଁଟାକି ଫଟୋ ଉପରେ ନିଜର ସାଇନ୍ ରହିବ, ତାର ଫଟୋଗ୍ରାଫ ଦୁଇଟା ଦରକାର ହେବ, ହେଲା। ଆଉ ଏଠି କ'ଣ ଦିଆହେଇଛି? ସରି, ମୁଁ ଦେଖିନଥିଲି। The candidate is required to produce two set of self attested xerox copy, okay. ମୁଁ ଗୋଟେ କହିଥିଲି ଅଫିସିଆଲ ୟୁଜ୍ ପାଇଁ, ଦେଖିନଥିଲି ଯେହେତୁ, ଠିକ୍ ଅଛି। ତ ଆପଣଙ୍କୁ ଦି ସେଟ୍ କରିବାର ଅଛି, ହେଲା, ବୁଝିହେଲା ନା? ଦି ସେଟ୍ କରିବେ, ଦି ସେଟ୍ଟା ସେମାନେ ନେବେ। ତ ଭଲ ହେବ ତିନି ସେଟ୍ କରିଦେଇଥିବେ, ହେଲା। ଜେରକ୍ସଟା ଯଦି ତିନି ସେଟ୍ କରିଥିବେ, ଗୋଟେ ଦି ସେଟ୍ ଦେବେ, ଗୋଟେ ସେଟ୍ ନିଜ ହାତରେ ରହିବ, ଠିକ୍ ଅଛି। ତ ଏତିକି ଥିଲା ଯେଉଁଟାକି ଆମର ସ୍ପେଶାଲ ଅପଡେଟ୍ଟି। ତ ଆମର ଯେଉଁମାନେ ବି ଆମର ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତା ସହିତ ଏ ଲିଷ୍ଟରେ ଆପଣଙ୍କୁ ମୁଁ ଦେଖେଇବି, ନାଁ ଯାକ ମଧ୍ୟ ଅଛି ଗୋଟେ ପରେ ଗୋଟେ, ହେଲା। ଏଠି ଆପଣଙ୍କର ଡେଟ୍ ଅନୁସାରେ ଆପଣଙ୍କୁ ଡକା, ମାନେ ଡେଟ୍ଟା ଏଠି କିଛି ଦିଆ ହେଇନି, ଠିକ୍ ଅଛି। ଡେଟ୍ ଅଛି ଆମର, ନେମ୍ ଅଛି। ୟାର PDF ଯଦି ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମକୁ ଜଏନ୍ କରିବେ, ହେଲା। ଟେଲିଗ୍ରାମ ହେଲା ଆନ୍ସର କୁମାର ଫଣ୍ଡା, ANSWERKUMARFUNDA, join କରିଦେବେ। ୟାର PDF ମଧ୍ୟ ଆପଣ ପାଇଯିବେ, ଲିଷ୍ଟ ଦେଖିଦେବେ, ଓକେ। ଆଉ ଏଠି ତ ଡେଟ୍ ଫେଟ୍ କିଛି ମେନସନ୍ ହେଇନି। 16, 17 ଦୁଇଟା ଡେଟ୍ ଦିଆହେଇଛି ଆପଣଙ୍କୁ, ହେଲା। ଦୁଇଟା ଡେଟ୍ ଭିତରୁ ଯେକୌଣସି ଡେଟ୍ରେ ଗଲେ ବି ଚଳିବ ଭଳିଆ ଲାଗୁଛି, ବଟ୍ ଏଠି କିଛି ତ ମେନସନ୍ ହେଇନି ନା। ତ ଅଦରୱାଇଜ ଯଦି ଆପଣଙ୍କୁ କିଛି ମେଲ୍ ଫେଲ୍ ଯଦି ଆସିଥିବ କିମ୍ବା ହ୍ୱାଟ୍ସଆପ୍ରେ ଯଦି କେତେରୁ କେତେ ପିଲାଙ୍କୁ ଯଦି ଡକା ହେଉଛି, ସେ ଟାଇପ୍ର ଯଦି କିଛି ମେନସନ୍ ଅଛି, ଦେନ୍ ସେଠି ଆମର ମେନସନ୍ ଥିବ। ତା ସହିତ ଆମର ଯେଉଁ ଗ୍ରୁପ୍ରେ ଗୋଟେ ଗ୍ରୁପ୍ କରାହେଇଛି, ହେଲା, ସେ ଗ୍ରୁପ୍ରେ I think ସମସ୍ତେ ଆଡ଼୍ ହେଇକି ଥିବେ। ତ ଯେଉଁମାନେ ଦେଖିବେ, ସେଠି ଗ୍ରୁପ୍ରେ ସବୁ ଯାକ ଇନଫର୍ମେସନ୍ ଆପଣ ଜାଣିପାରିବେ, ହେଲା। କିମ୍ବା ଆମ ଯେଉଁ ଟେଲିଗ୍ରାମରେ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ SMS କରିପାରିବେ। ନିହାତି ଆମ ଟିମ୍ ଆପଣଙ୍କୁ ସପୋର୍ଟ କରିବ, ରେସ୍ପନ୍ସ କରିବ। ଓକେ, ଯାହା ବି ଆପଣଙ୍କର ଡାଉଟ୍ ରହିଛି, ହେଲା। ତ ଆଶା କରାଯାଉଛି ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ କି ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, bye, have a nice day, be happy, bye.